ସବୁ ନୂଆ ନୂଆ ଖବର ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ NG update YouTube ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେବେ ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କୁ ନୋଟିଫିକେସନ୍ ମାଧ୍ୟମରେ ଜଣାପଡ଼ିବ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ NG ଅପଡେଟ୍କୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଓଡ଼ିଶାର ବହୁ ଚର୍ଚ୍ଚିତ ସିରିଏଲ୍ ଅଭିନେତ୍ରୀ ଶ୍ରଦ୍ଧା ଏବଂ ଅଭିନେତା ରାଜେଶଙ୍କ ବିଷୟରେ। ଆପଣମାନେ ସମସ୍ତେ ଜାଣିଥିବେ, ଏହି ଦୁହେଁ ଏକ ଫିଲ୍ମ ମାଧ୍ୟମରେ ପରଦା ଉପରକୁ ଆସିଥିଲେ। ତାପରେ ଏହି ଯୋଡ଼ିକୁ ଦର୍ଶକମାନେ ବହୁତ ପସନ୍ଦ କରିଥିଲେ। ପରେ ପରେ ଦୁହେଁ ଦୁଇଟି ଭିନ୍ନ ଭିନ୍ନ ସିରିଏଲରେ ମଧ୍ୟ କାମ କରିଥିଲେ। ତେବେ ଏବେ ଶ୍ରଦ୍ଧା ସିରିଏଲ ଛାଡ଼ି ସିନେମା ଦୁନିଆରେ କାମ କରୁଥିଲା ବେଳେ ରାଜେଶ ସେହି ସିରିଏଲରେ କାମ କରୁଛନ୍ତି। ତେବେ ଏହି ଦୁଇ ରିଏଲ୍ ଲାଇଫ୍ ଯୋଡ଼ି ଏବେ ରିଏଲ୍ ଲାଇଫ୍ରେ ପରିଣତ ହେବାକୁ ଯାଉଛନ୍ତି, କାରଣ ବହୁତ ଶୀଘ୍ର ରାଜେଶ ଏବଂ ଶ୍ରଦ୍ଧା ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି। ଏନେଇ ନିଜେ ରାଜେଶ ତାଙ୍କ ସୋସିଆଲ ମିଡ଼ିଆ ସାଇଟ୍ରେ ପୋଷ୍ଟ କରିଛନ୍ତି। ରାଜେଶ ଏକ ବର ବେଶର ଫଟୋ ପୋଷ୍ଟ କରି ଲେଖିଛନ୍ତି ଯେ, ଧନ୍ୟବାଦ ଶ୍ରଦ୍ଧା, ତମେ ମୋତେ ଏହି ବେଶରେ ସଜେଇଥିବାରୁ। ତେବେ ଏହି ପୋଷ୍ଟରେ ରିପ୍ଲାଏ ଦେଇ ଶ୍ରଦ୍ଧା ଲେଖିଛନ୍ତି ଯେ, ଆହୁରି ଆମ ଜୀବନରେ ବହୁତ ନୂଆ ନୂଆ ଜିନିଷ ଘଟିବା ପାଇଁ ଯାଉଛି। ତେବେ ଏକ ସୂତ୍ରରୁ ଜଣାପଡ଼ିଛି ଯେ ଏହି ଦୁଇ ଜଣ ବହୁତ ଶୀଘ୍ର ବିବାହ କରିବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଯୋଡ଼ି କେମିତି ଲାଗନ୍ତି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ସିରିଏଲ୍ ଏବଂ ସିନେମା ଦୁନିଆର ଚଟପଟା ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ସବୁ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।